ସ୍କାନ କନେ ମୁଁ ଚାଉଳ ନେମି। କହିଲା, ନା ନା, ତୋର ଆଖି ସ୍କାନ ହେଇନି, ଚାଉଳ ଦିଆଯିବନି। ମୁଁ ଆଉ ଗଲି, ମ୍ୟାଡାମ କହିଲେ, ତୁ ଆଖି ସ୍କାନ କରିନୁ, ଆଉ ଚାଉଳ ପାଇବୁନି। ଚାଉଳ ଦିଆ ହଉଥିଲା, ମୁଁ କହିନି ଆଖି ସ୍କାନ କରିକି ଚାଉଳ ଦିଅ। ମତେ କହିଲା, ଚାଉଳ ମୁଁ ଦେମିନି। ଆଖି ସ୍କାନ କଲାନି ମୋର। କଲାନି, କହିଲା ତମେ ଆଗରୁ ଆଖି ସ୍କାନ କଲନି।
ଚାନ୍ଦବାଲି ବ୍ଲକ ବଡ଼ଅଣ୍ଡିଆ ପଞ୍ଚାୟତ 3ଟି ୱାର୍ଡରେ ପ୍ରାୟ 300 ହିତାଧିକାରୀଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 3 ମାସର ଚାଉଳ ଓ 10 ମାସର ରିଲିଫ ଚାଉଳକୁ ହଡ଼ପ କରିଥିବା ଅଭିଯୋଗ। ହିତାଧିକାରୀମାନେ ଚାଉଳ ପାଇବାରେ ବଞ୍ଚିତ ହେବା ଘଟଣା ସମ୍ପର୍କରେ ଯୋଗାଣ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ଯୋଗାଣ ଅଧିକାରିଣୀ ହରପ୍ରିୟା ସାହୁ ବଡ଼ଓସ୍ତିଆ ପଞ୍ଚାୟତ ସୟସ୍ତା ଓ ବାମ୍ଫିସାହି ଓ ପଣସପଡ଼ା ୱାର୍ଡରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତରେ ଶତାଧିକ ହିତାଧିକାରୀମାନେ ତାଙ୍କର ରିଲିଫ ଚାଉଳ ଓ 5 ମାସର ମାସିକିଆ ଚାଉଳ କିଭଳି ଚଞ୍ଚକତା ଡିଲର କରିଛନ୍ତି ସେ ନେଇ ଅଭିଯୋଗ ଦାଖଲ କରିଥିଲେ। ତେବେ କାହା ବଳରେ ଡିଲର ଶତାଧିକ ଗରିବ ହିତାଧିକାରୀଙ୍କ ଚାଉଳକୁ ବାଟମାରଣା କଲେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରଖିକି କିଛି ଲୋକଙ୍କର ପକେଇ ଦଉଛନ୍ତି, ଆଉ କିଛି ଲୋକ ପକଉନାହାନ୍ତି। ଆଖି ନେଲା ପରେ ମଧ୍ୟ ଚାଉଳ 20 ମସିହାରୁ ରିଲିଫ ପୁରା ଆଉ 12 ମାସ କାର, 8 ମାସ କାର, 14 ମାସ ଏମିତି ବାକି ଅଛି।
6 ମାସର ଚାଉଳ ମୋତେ ଦେଇନାହାନ୍ତି। ମେନ୍ ହେଉଛି ଯେତେବେଳେ ଆଖି କାର୍ଡ଼ ନେଲେ ଆଗରେ ଆସିକି ଯେତେବେଳେ କହିନି, ଆରେ ଚାଉଳ କ'ଣ ଦେଇନୁ? କହିଲେ, ହଁ ଚାଉଳ ଦେମି, ତମେ ଆଖି କାର୍ଡ଼ଟା ଦେଇଦିଅ। ଆଖି କାର୍ଡ଼ ଦେନି, ଦେଲା ପରେ ଆଉ ଚାଉଳ ଦେଲେନି।
ମାସ 10 ମାସ ଦେଖିବାକୁ ପଡ଼ିବ ନା। ରିଲିଫ ଚାଉଳ ଯାହା ଆମେ ଦେଖୁଛୁ ସେ ପ୍ରାୟ ପକେଇଛି ସବୁଗୁଡ଼ା। ତାପରେ ଲୋକଙ୍କ କଥା ମୁଁ ଶୁଣିକି ଯାହା ଆପଣଙ୍କୁ ଜଣେଇବି ଆଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, NNS Odia.